ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏହି ସୁନ୍ଦର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାଶିଫଳ ଦୁନିଆକୁ। ଆଜି ହେଉଛି 13/10/2025 ସୋମବାର। ଆଜିର ଅନୁଚିନ୍ତା: ଧୈର୍ଯ୍ୟ ଓ ଆଶା, ଏଇ ଦୁଇ ଶକ୍ତି ଯେକୌଣସି ସମସ୍ୟାକୁ ସହଜରେ ଦୂର କରିପାରେ। ଏହା ଥିଲା ଆଜିର ଅନୁଚିନ୍ତା। ତାହେଲେ ଏବେ ଚାଲନ୍ତୁ ଜାଣିବା ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ମେଷ ରାଶିରେ ଆପଣ କାମରେ ନୂତନ ଦାୟିତ୍ୱ ମିଳିପାରେ। ପରିବାରରେ ଖୁସିର ପରିବେଶ ରହିବ। ଆର୍ଥିକ ଦିଗରେ ସାଧାରଣ ଲାଭ ହେବ। ଆପଣଙ୍କର ଶୁଭ ରଙ୍ଗ ଲାଲ। ପ୍ରତିକାର: ହନୁମାନ ମନ୍ଦିରକୁ ପ୍ରସାଦ ଦିଅନ୍ତୁ, ଦେଖିବେ ଆପଣଙ୍କ ଦିନଟି ଭଲରେ କଟିବ। ରାଶିଫଳ ଦୁନିଆର ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ଆଜି ବୃଷ ରାଶିରେ ପୁରୁଣା କାମ ସଫଳ ହେବାର ସମ୍ଭାବନା ରହିଛି। ପରିବାର ସହିତ ଭଲ ସମୟ କଟିବ। ଆରୋଗ୍ୟ ଦିଗରେ ସାବଧାନ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ସବୁଜ। ପ୍ରତିକାର: ଗୋମାତାଙ୍କୁ ଖାଦ୍ୟ ଦାନ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ଆଜି ଆପଣ ନୂତନ ଯାତ୍ରା କିମ୍ବା କାର୍ଯ୍ୟରେ ସଫଳତା ପାଇପାରିବେ। ସହକର୍ମୀଙ୍କ ସହିତ ମିଳିତ ଭାବେ କାମ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ। ପ୍ରତିକାର: ଗଣେଶ ମନ୍ଦିରରେ ଦୀପ ଜ୍ୱଳନ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ତାହେଲେ ଚାଲନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିରେ ଆଜି ପରିବାରରେ ଅଳ୍ପ ମନୋମାଳିନ୍ୟ ହେଇପାରେ। ସହନଶୀଳ ହେଇ ନିଷ୍ପତ୍ତି ନିଅନ୍ତୁ। ଆର୍ଥିକ ଲାଭ ମଧ୍ୟ ହେବ। ଆପଣଙ୍କର ଶୁଭ ରଙ୍ଗ ଧଳା। ପ୍ରତିକାର: ଚାଉଳ ଦାନ କରନ୍ତୁ, ଦେଖିବେ ଶୁଭ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ଆଜି ସିଂହ ରାଶିରେ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବ। ସହଧର୍ମୀଙ୍କ ସହ ସମୟ କାଟିଲେ ମନ ଖୁସି ହେବ। ଆପଣଙ୍କର ଶୁଭ ରଙ୍ଗ ସୁନେଲି। ପ୍ରତିକାର: ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଆଜି ଆପଣଙ୍କ ନୂତନ ବିଚାର ଓ ଯୋଜନା ସଫଳ ହେବ। ବ୍ୟବସାୟରେ ଲାଭ ହେବ। ଆପଣଙ୍କର ଶୁଭ ରଙ୍ଗ ନୀଳ। ପ୍ରତିକାର: ଗରିବକୁ ବସ୍ତ୍ର ଦାନ କରନ୍ତୁ, ଶୁଭ ଫଳ ମିଳିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ଆଜି ଆପଣଙ୍କ ସହପାଠୀ କିମ୍ବା ମିତ୍ରଙ୍କ ସହ ମିଳିବାର ସୁଯୋଗ ରହିଛି। ଆପଣଙ୍କ ମନ ମଧ୍ୟ ଖୁସି ରହିବ। ଆପଣଙ୍କର ଶୁଭ ରଙ୍ଗ ଗୋଲାପୀ। ପ୍ରତିକାର: ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଦେଖିବେ ଶୁଭ ଖବର ମିଳିବ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଆଜି ଆପଣ କାର୍ଯ୍ୟ ଚାପରେ ରହିପାରନ୍ତି, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ମହତ୍ତ୍ୱପୂର୍ଣ୍ଣ କାମ ସଫଳ ହେବ। ଆପଣଙ୍କର ଶୁଭ ରଙ୍ଗ ମେରୁନ୍। ପ୍ରତିକାର: ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଦେଖିବେ ଦିନଟି ମଙ୍ଗଳ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଆଜି ଧନୁରାଶିରେ ଭ୍ରମଣ କିମ୍ବା ଧାର୍ମିକ କାର୍ଯ୍ୟରେ ଯୋଗ ଦେବାର ସମ୍ଭାବନା ରହିଛି। ନୂତନ ସମ୍ପର୍କ ହିତକର ହେବ। ଆପଣଙ୍କର ଶୁଭ ରଙ୍ଗ କେଶରୀ। ପ୍ରତିକାର: ବୃଦ୍ଧ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ, ମଙ୍ଗଳ ହେବ।
ଏବେ ଚାଲନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ମକର ରାଶିରେ ପେସା ଜୀବନର ଉନ୍ନତିର ସୁଯୋଗ ଆସିପାରେ। ଆର୍ଥିକ ଭାବେ ଦିନଟି ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ଧୂସର। ପ୍ରତିକାର, ମନ୍ଦିରରେ ତିଲ ତେଲ ଦୀପ ଜ୍ୱାଳନ କରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ଏବେ ଚାଲନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣ ସହକର୍ମୀଙ୍କ ସହ ସମନ୍ୱୟ ରଖନ୍ତୁ। ଆରୋଗ୍ୟ ଦିଗରେ ସାଧାରଣ ସାବଧାନତା ରଖିବା ଜରୁରୀ ଅଟେ। ଆପଣଙ୍କର ଶୁଭ ରଙ୍ଗ ଆକାଶୀ। ପ୍ରତିକାର, ଜଳାଶୟରେ ତିଳ ଦାନ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ମୀନ ରାଶି। ଆଜି ମୀନ ରାଶିରେ ପରିବାର ଓ ସମାଜରେ ମାନ ସମ୍ମାନ ବଢ଼ିବ। ନୂତନ କାର୍ଯ୍ୟରେ ଲାଭ ହେବ। ଆପଣଙ୍କର ଶୁଭ ରଙ୍ଗ ବାଇଗଣୀ। ପ୍ରତିକାର, ମା ଦୁର୍ଗାଙ୍କୁ ପ୍ରାର୍ଥନା କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ମଙ୍ଗଳ ହେବ। ଏହା ଥିଲା ରାଶିଚକ୍ରର 12 ଗୋଟି ରାଶିର ରାଶିଫଳ। ଯଦି ଆପଣମାନଙ୍କୁ ଆମର ଏ ରାଶିଫଳ ଚ୍ୟାନେଲଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।